ଓ, ଝାଳ ନାଳରେ ପୁରା ମରିଗଲିଣି। ଏ ଝୁକୁଡ଼ି ଖିଆ ମତେ ବାହାଘର ଆଗରୁ ମିଛ ସତ କହିକିନା ବାହା ହେଇଗଲା। କହିଲା କି ମୋ ରୋଷେଇ ଘରେ ଏସି ଲାଗିଛି, ରାଣୀ ତୋତେ କରିକି ରଖିବି, ମୁଁ ତୋତେ କିଛି କରିବାକୁ ଦେବିନି ରୋଷେଇ, ମତେ ସବୁ ଜଣା, ମୁଁ ସବୁ କରିଦେବି। ଖାଲି ଖାଇବ ବୋଲି ଏଠି ବସି ଗର୍ଜନ କରୁଛି ବସିକିନା।
ଆରେ ସରିଲା।
ଦଉଛି ତତେ ରହ ଆଜି, ଦଉଛି ତତେ ରହ, କେମିତି ଖାଇବୁ ରହ, ଦଉଛି ତତେ ଆଜି। ଏଇଟା ହଉଛି ତା ଘରର ଏସି। ତାଙ୍କ ଗାଁରେ ବୋଧେ ଏମିତି ସବୁ ଏସି ସବୁ ଲଗେଇଛନ୍ତି ବୋଧେ, ଦେଖନ୍ତି ବୋଧେ। ମତେ ମିଛ ସତ କହିକିନା ବାହା ହେଇଗଲା। କେବେ ବି ଲଭ୍ ମ୍ୟାରେଜ କରିବେନି।
ଆରେ ସରିଲା କଣ? ସେ ରୋଷେଇ ଘରେ କଣ ମଲୁ ନା କଣ? ତୋର ସରୁନି? ଆଳୁ କିଣିବାକୁ ଯାଇଛୁ ନା କଣ ଆଳୁ ପରଟା କରିବାକୁ? ଆଁ, ଘଣ୍ଟେ ହେଲାଣି ଗୋଟେ ଆଳୁ ପରଟା କରୁଛି ଯେ କରୁଛି, କି ଆଳୁ ପରଟା କରୁଛି କେଜାଣି।
ରହ, ଆଜି ଲଙ୍କା ଗୁଣ୍ଡ ପକେଇଦେବି, କେମିତି ଖାଇବୁ ରହ, ତତେ ଦେଖୁଛି ରହ ଆଜି। ରହ, ତତେ ଆଜି ଦଉଛି ରହ, କେତେ ଖାଇବାକୁ ତୋର ଇଚ୍ଛା ହଉଛି ରହ।
ଏତେ ସମୟ କଣ ଲାଗୁଛି ଯେ ତତେ?
ଏତେ ସମୟ ଚାକର ତମର ଥିଲା ତ, ରୋଷେଇ କରିକି ଦଉଥିଲା ତମକୁ, ସେଥିପାଇଁ ଟାଇମ ଲାଗୁଛି।
ମରିଗଲୁ, କଣ ପକେଇଛି ଲୋ? ଶଳା, ତୋ ଘରେ କିଏ 14 ପୁରୁଷରେ ରୋଷେଇ କରିଥିଲା? କଣ ପକେଇଛୁ ଲୋ ଶଳା ମାଇକିନା? ଲଙ୍କାରେ ଶଳା କରିଛୁ ନା କଣ କରିଛୁ?
ଆଉ ଖାଇବ ଆଳୁ ପରଟା? ଆଉ ଖାଇବ? ଏଠି ଚାକର ରଖିଛୁ ମତେ ନାଇଁ, ଆଳୁ ପରଟା ଖାଇବା ପାଇଁ ଡିମାଣ୍ଡ କରୁଛ? ଏଠି ଗୋଡକୁ ଗୋଡ ଲମ୍ବେଇକିନା ବସିକି ଏଠି ଆଳୁ ପରଟା ଖାଇବ। ଆଉ ଖାଇବ ଆଳୁ ପରଟା?